କାନ୍ଦିଲେ ହ୍ୟୁମାନ ସାଗରଙ୍କ ମା, ହସୁଛନ୍ତି ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଏତେ ଦିନ ପରେ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀ ଠୋ ଠୋ ହୋଇ ହସୁଛନ୍ତି। ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ହ୍ୟୁମାନ ସାଗରଙ୍କ ଦୋଷୀଙ୍କୁ କେବେ ଦଣ୍ଡ ମିଳିବ। ହେଲେ ଦର୍ଶକ ବନ୍ଧୁ, ଏବେ ଲୋକେ ଭାବିଲେଣି ଯେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀ ଖସି ଯାଇପାରନ୍ତି, କାରଣ ହାଇକୋର୍ଟରୁ ମିଳିଛି ସୋମେଶ ଶତପଥୀ ଓ ଅର୍ପିତା ଚୌଧୁରୀଙ୍କୁ ଆଶ୍ୱସ୍ତି। ଆଉ ଏହାକୁ ନେଇ ଏବେ ଲୋକଙ୍କ ଭିତରେ ନାନା କଳ୍ପନା ଜଳ୍ପନା ଚାଲିଛି। ହ୍ୟୁମାନ ସାଗରଙ୍କ ମା ଅପେକ୍ଷା କରିଥିଲେ କେବେ ମିଳିବ ତାଙ୍କ ପୁଅର ମୃତ୍ୟୁ ପାଇଁ ଯିଏ ଦୋଷୀ ତାଙ୍କୁ ଦଣ୍ଡ। ତେବେ ଏହାରି ଭିତରେ ହାଇକୋର୍ଟରୁ ମିଳିଛି ସୋମେଶ ଓ ଅର୍ପିତାଙ୍କୁ ଆଶ୍ୱସ୍ତି, ଯାହାକୁ ନେଇ ଏବେ ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ହ୍ୟୁମାନ ସାଗରଙ୍କ ଦୋଷୀ କେବେ ଧରାହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତା ଓ ସୋମେଶ ଶତପଥୀ ଏବଂ ଏଥିସହିତ 9 ଜଣଙ୍କ ନାମରେ ହ୍ୟୁମାନ ସାଗରଙ୍କ ମା ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ପରେ ଅର୍ପିତା ଓ ସୋମେଶ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଏହି ଆବେଦନ ପରେ ସୋମେଶ ଓ ଅର୍ପିତାଙ୍କୁ ହାଇକୋର୍ଟରୁ ପ୍ରାରମ୍ଭିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ପୋଲିସ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ସୋମେଶ, ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଆସନ୍ତା ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଏବେ ଓଡ଼ିଶାବାସୀ କହୁଛନ୍ତି, ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଉ।